କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ମଡେଲ ହାଟର ଶୁଭ ଉଦ୍ଘାଟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ବଜାର ନିକଟରେ ଥିବା ନିଶ୍ଚିନ୍ତ କୋଇଲି ମଡେଲ ହାଟକୁ ଉଦ୍ଘାଟନ କରି ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ଚାଷୀ, କୃଷକ, ବ୍ୟବସାୟୀ ଓ ଖାଉଟିମାନଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ଏକ ଅତ୍ୟାଧୁନିକ ମଡେଲ ହାଟର ପରିକଳ୍ପନା କରାଯାଇଥିଲା, ଯାହା ସାକାର ହେବାକୁ ଯାଉଛି। ଗ୍ରାମାଞ୍ଚଳରେ ଏଭଳି ଅତ୍ୟାଧୁନିକ ପ୍ରଣାଳୀରେ ହାଟ କ୍ୱଚିତ୍ ଦେଖିବାକୁ ମିଳେ। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ନିଶ୍ଚିନ୍ତ କୋଇଲି ବ୍ଲକକୁ 1 ନମ୍ବର ବ୍ଲକରେ ପରିଣତ କରିବା ପାଇଁ ସମସ୍ତ ପ୍ରୟାସ ଜାରି ରହିବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ Block chairman Sabita Ojha, Mahanga block chairman Sarat Nayak, Nischintakoili block BJD ସଭାପତି ରମାକାନ୍ତ ମହାନ୍ତି, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ବିଜେଡି ଉପସଭାପତି ଅଶୋକ କୁମାର ଓଝା, ଭାଇସ୍ ଚେୟାରମ୍ୟାନ୍ ସବିତା ମହାନ୍ତି, ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର ସେଠୀ, ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ମହାପାତ୍ର, ବିଜେଡି ପର୍ଯ୍ୟବେକ୍ଷକ ବିବେକାନନ୍ଦ ସାମନ୍ତରାୟଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଦେଢ କୋଟି ଅନୁଦାନରେ ନିର୍ମିତ ମଡେଲ ହାଟରେ ଶୌଚାଳୟଠାରୁ ଆରମ୍ଭ କରି ପାନୀୟ ଜଳ ଓ ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା କରାଯାଇଛି। ମନ୍ତ୍ରୀଙ୍କ ଉଦ୍ୟମରେ ଚାଳ ଛପର ଘର ମଡେଲ ହାଟରେ ପରିଣତ ହୋଇଥିବାରୁ ଚାଷୀମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଆଜି ବହୁତ ଖୁସିର କଥା କି ଦୀର୍ଘ ଦିନ ଧରିକି ନିଶ୍ଚିନ୍ତକୋଇଲି ହାଟ, ଯେଉଁ ହାଟର ଉନ୍ନତି ପାଇଁ ଆମ ବୟସ୍କ ମୁରବୀମାନେ ଅନେକ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କର ବହୁତ ଉଦ୍ୟମ ବିଗତ ଦିନରେ ଥିଲା, କିନ୍ତୁ ଆଜି ତା ସଫଳ ହେଇଛି ଏବଂ ଆଜି ସେଇ ନିଶ୍ଚିନ୍ତକୋଇଲି ହାଟ ଏକ ମଡେଲ ହାଟରେ ପରିଣତ ହେଇକି ଲୋକାର୍ପିତ ହେଇଛି। ଏ ହାଟରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ। ଏ ହାଟରେ ରାତିରେ ମଧ୍ୟ ହାଟ ବସିପାରିବ। ଏ ହାଟରେ ଲାଇଟ୍ର ବ୍ୟବସ୍ଥା ଅଛି, ପିଇବା ପାଣିର ବ୍ୟବସ୍ଥା ଅଛି, ଗରମ ଦିନ ପାଇଁ ଫ୍ୟାନ୍ର ବ୍ୟବସ୍ଥା ଅଛି ଏବଂ ବାଥରୁମ୍ ଲାଟ୍ରିନ୍ର ବ୍ୟବସ୍ଥା ଅଛି, ଗାଧୁଆ ଘରର ବ୍ୟବସ୍ଥା ଅଛି, ସବୁ ପ୍ରକାର ପାର୍କିଂର ବ୍ୟବସ୍ଥା ଅଛି, ସବୁ ପ୍ରକାରର ବ୍ୟବସ୍ଥା ଏ ହାଟରେ ଅଛି। ଏ ହାଟ ଗୋଟିଏ ମଡେଲ ହାଟ ଏବଂ କଟକ ଜିଲ୍ଲାର ସବୁଠୁ ବଡ଼ ହାଟ, ସବୁଠୁ ବଡ଼ ଆକର୍ଷିତ ହାଟ, ଯାହାକି ଆଜି ଡେଭଲପ୍ ହେଇକି ଗୋଟେ ମଡେଲ ହାଟରେ ପରିଣତ ହେଇଛି। ଏବଂ ଏ ହାଟ କମ୍ପ୍ଲିଟ୍ ହେଲା ପରେ ଏ ହାଟରେ ଚାଷୀ ଭାଇମାନେ ସବୁ ପ୍ରକାର ସୁବିଧା ସୁଯୋଗ ପାଇବା ସହିତ ଏ ଅଞ୍ଚଳର ଚାଷୀ ଭାଇମାନେ ଯେଉଁ ବ୍ୟବସାୟ କରୁଥିଲେ ସେ ବ୍ୟବସାୟ ମଧ୍ୟ ଆହୁରି ଅଧିକ ବୃଦ୍ଧି ପାଇବ।
ସାଲେପୁର ଅଭୟ ଜେନାଙ୍କ report, free to speak dot in.